ତଳନଗର ପଞ୍ଚାୟତରେ ଗୋଟେ ପଟେ କଂଗ୍ରେସ ଆଉ ବିଜେପି, ଗୋଟେ ପଟେ ବିଜେଡି। ସମୁଦାୟ 5187 ଭୋଟରଙ୍କୁ ନେଇ ଏଥର ତଳନଗର ପଞ୍ଚାୟତରେ ନିର୍ବାଚନ ହେଉଥିଲା ବେଳେ ଅଘୋଷିତ ମେଣ୍ଟ କରି ସରପଞ୍ଚ, ସମିତି ସଭ୍ୟ ଭାଗବଣ୍ଟରା କରି ଲଢ଼ୁଛନ୍ତି କଂଗ୍ରେସ ଆଉ ବିଜେପି। ଅନ୍ୟପଟେ ବିଜେଡି ଏକାକୀ ଲଢ଼ୁଛି। ତେବେ ଆଗାମୀ 20 ତାରିଖ କ'ଣ ସାଧାରଣ ଲୋକଙ୍କ ନିଷ୍ପତ୍ତି କ'ଣ ହେବ ଏବଂ କାହା ସପକ୍ଷରେ ଯିବ, ତାହା ବ୍ୟାଲେଟ୍ ପେପର ହିଁ କହିବ। ତେବେ
ତଳନଗର ଗ୍ରାମ ପଞ୍ଚାୟତରେ ବିଗତ 5 ବର୍ଷ ହେଲା ଯେଉଁ ଭାବରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି ଏବଂ ସରକାର ଆସୁଥିବା ବିକାଶର ଅର୍ଥକୁ ହଡ଼ପ କରାଯାଉଛି।
ସେ ଆମ ପାଇଁ କ'ଣ କରିଛନ୍ତି? କିଛି ବି କରିଛନ୍ତି? କିଛି ବି କରିନାହାନ୍ତି। ଏବେ ବି ମୁଁ ଚାହୁଁଛି ଆମର
ସରପଞ୍ଚଙ୍କ ଦ୍ୱାରା କିଛି କାମ ହେଇନି ଏବଂ ଆମ ପଞ୍ଚାୟତ ତଳନଗରରେ ବର୍ତ୍ତମାନ ଗୋଟେ ଗଣପର୍ବ ଚାଲିଲା ଭଳି ଚାଲିଛି। ଆପଣ ଦେଖିଥିବେ, ବିଗତ 1992 ଠାରୁ ତଳନଗର ପଞ୍ଚାୟତ ଯେଉଁ ସ୍ଥାପିତ ହେଲା, ସେବେଠୁ ଏ ଯେଉଁ ଏଫଆଇଆର ଦେବା ପର୍ବଟି ମୁଁ କାହିଁ ଦେଖିନାହିଁ। ମୁଁ ବିଶେଷ କରିକି
କାମ ସେମିତି ନାହିଁ। ଯାହା ଗାଁ ଗହଳି, ସେ ଗାଁ ଗହଳି କାମ ହେଲା ବେଳକୁ ସେମାନେ ସପୋର୍ଟ ନିପଟ କରୁଛନ୍ତି, କାହିଁକିନା ତାଙ୍କ ଲୋକ ଧରି କାମ କରୁଛନ୍ତି। ଯେଉଁମାନେ ଭୋଟ ନ ଦେଇଛନ୍ତି ସେମାନେ ତାଙ୍କ କାମ।